ନୂଆବର୍ଷ 2024ରେ କେବେ ଲାଗିବ ପ୍ରଥମ ଗ୍ରହଣ? ବର୍ଷରେ ମୋଟ କେତୋଟି ଗ୍ରହଣ ଦେଖାଦେବ? ଜାଣନ୍ତୁ ଭାରତୀୟ ସମୟ ଅନୁସାରେ ଗ୍ରହଣ ରୀତିନୀତି। ସୂର୍ଯ୍ୟପରାଗ ସବୁବେଳେ ଅମାବାସ୍ୟା ଦିନ ପଡୁଥିବା ବେଳେ ଚନ୍ଦ୍ରଗ୍ରହଣ ସବୁବେଳେ ପୂର୍ଣ୍ଣିମା ଦିନ ହିଁ ପଡ଼ିଥାଏ। ପାଞ୍ଜି ଅନୁସାରେ ନୂଆବର୍ଷ 2024ରେ ମୋଟ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଲାଗି ହୋଇଥାଏ। ସୂତକ କାଳ ଆରମ୍ଭ ହେବା ପୂର୍ବରୁ ମନ୍ଦିର ଦ୍ୱାର ଏବଂ ସମସ୍ତ ଦେବ ରୀତିନୀତି ଗୁଡ଼ିକ ବନ୍ଦ କରି ଦିଆଯାଏ। ଗ୍ରହଣ ଲାଗିବା ସମୟରେ ରୋଷେଇ କରିବା, ପାକ ଖାଦ୍ୟ ଖାଇବା, ଶୋଇବା ଓ ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ନିଷେଧ କରାଯାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳା ଓ ଶିଶୁଙ୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼େ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଯେଉଁଠାରେ ଦୃଶ୍ୟମାନ ହୁଏ, ସେହିଠାରେ ହିଁ ଗ୍ରହଣର ପ୍ରଭାବ ଅଧିକ ପଡ଼େ। ସେହି ସ୍ଥାନରେ ସୂତକ ଅବଧି ମଧ୍ୟ ମାନିବାକୁ ପଡ଼େ। ତେବେ କୁହାଯାଉଛି କି ଫଗୁ ପୂର୍ଣ୍ଣିମା ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ହେଲେ 2024ର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଆଫ୍ରିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ ମହାସାଗର କ୍ଷେତ୍ରରେ ଦୃଶ୍ୟମାନ ହେବ। ତେଣୁ ଭାରତରେ ଏହି ଚନ୍ଦ୍ରଗ୍ରହଣର ସୂତକ ଅବଧି ବୈଧ ନୁହେଁ। ତେଣୁ ଅନ୍ୟ ସମସ୍ତ ରୀତିନୀତି ଉପରେ ମଧ୍ୟ ବିଶେଷ ପ୍ରତିବନ୍ଧକ ରହିବ ନାହିଁ। ଚନ୍ଦ୍ରଗ୍ରହଣ ଏକ ଜ୍ୟୋତିର୍ବୈଜ୍ଞାନିକ ଘଟଣା ହୋଇଥିଲେ ମଧ୍ୟ ହିନ୍ଦୁ ଧର୍ମରେ ଏହାର ଧାର୍ମିକ ମହତ୍ତ୍ୱ ରହିଛି। ରାହୁ ଓ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରରେ ଗ୍ରହଣ ଲାଗିବାର କାରଣ ବୋଲି ବିଶ୍ୱାସ କରାଯାଏ। ଏହାକୁ ନେଇ ଆଜି ଲୋକଙ୍କ ମଧ୍ୟରେ ଅନେକ ତର୍କ ବିତର୍କ ଲାଗିଲେ ମଧ୍ୟ ଏବେ ବି ସମସ୍ତେ ଏହାର ପାଳନ କରୁଛନ୍ତି। ତେବେ ଆପଣ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଆଦି ମାନନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।